ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମହାନ୍ତି କିଚେନକୁ। ଆଜି ମୁଁ ବନେଇବି ମଟନ, ଯେଉଁଟାକି ବିହାରି ମଟନ, ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ସେଥିପାଇଁ ମୁଁ ନେଇଛି ଏଠି ପିଆଜ, ରସୁଣ, ଅଦା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଆଳୁକୁ ଏମିତି ବାସ୍ ଧୋଇକି ମଝିରୁ କାଟି ନେଇଛି। ଆଉ ଏଠି ସବୁ ଗରମ ମସଲା ଯେତକ ଆମର ଦରକାର ସେଗୁଡ଼ା ସବୁ ନେଇଛି। ଯେମିତିକି ଡାଲଚିନି, ଗୋଲମରିଚ, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଏଇସବୁ ଜିନିଷ ଆମକୁ ଦରକାର। ଆଉ ମଟନ୍ ମୁଁ ଏଠି 800 ନେଇଛି। ମଟନ୍ ସେପଟେ ଧୋଇବା ଚାଲିଛି, ମଟନ୍ଟା ଦେଖେଇ ପାରୁନି। ମଟନ୍ଟା ଏବେ କଲେ ଦେଖିବେ। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଟା ନୂଆ ନୂଆ ଭିଡ଼ିଓ ଚାହିଁବି ଆପଣ ଦେଖିପାରିବେ। ଚାଲନ୍ତୁ ଏବେ ବନେଇବା। ଏବେ ପ୍ରେସର୍ କୁକର୍ ତାତିଗଲାଣି। ଏବେ ଆମେ ତେଲ ପକାଇବା, ଯେଉଁଟାକି ମୁଁ ଆଜି କରୁଛି ସୋରିଷ ତେଲରେ। ସୋରିଷ ତେଲ କଲେ ମଟନ୍ଟା ଭଲ ଆସେ, ସେଥିପାଇଁ ମୁଁ ସୋରିଷ ତେଲ ପକାଉଛି। ତେଲଟା ଆପଣ ନିଜେ ଅନୁମାନରେ ଆପଣଙ୍କୁ ଯେତିକି ଦରକାର ଆପଣ ସେଇଟା ପକାଇବେ, ଆପଣ ଘରେ ଯେତିକି ଖାଉଥିବେ ଲୋକ। ମୁଁ ତ ଏଠି ପାଖାପାଖି ଗୋଟେ କପ୍ ପାଖାପାଖି ତେଲ ନେଇଛି, ଛୋଟ କପ୍ ପାଖାପାଖି। ଏଠି ମୁଁ ଦୁଇଟା ଡାଲଚିନି, ତେଜପତ୍ର, ଗୋଟେ ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ସବୁ ଏଇ ସ୍ପାଇସେସ୍ ସବୁ ଆଧରେ ପକାଇକିନା ଏବେ ବାସ୍ନା ହେଲା ଯାଏଁ ତାକୁ ବାସ୍ ତେଲରେ ପକାଇ ରଖିବା। ଟିକେ ବାସ୍ନା ହେଇଗଲେ ଆମେ ତା ଦେହରେ ପିଆଜ କଟା ମୁଁ ପକାଇଦେବି। ଏବେ ଦେଖନ୍ତୁ, ଏଇଟା ମୁଁ ପିଆଜ 4ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଛୋଟ ଛୋଟ ପିଆଜ। ତାକୁ ଭଲସେ ମୁଁ ଛୋଟ ଛୋଟ କରିକିନା କାଟି ଦେଇଛି। ଏ ପିଆଜକୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, ନିଶ୍ଚୟ ଦେଖୁଥିବେ ଏ ପିଆଜ, ସେଥିପାଇଁ ଟିକେ ଲୁଣ ଆଡ଼୍ କରିଦେବେ। ନହେଲେ ଯଦି ବି ନ କରିବେ ତାହେଲେ ଟିକେ ଲୋ ଫ୍ଲେମ୍ରେ ଆକୁ ଭାଜିବାକୁ ପଡ଼ିବ। ଯଦି ହାଇ ଫ୍ଲେମ୍ ଦେବେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଛୋଟ ଛୋଟ କଟା ହେଇଛି ପୋଡ଼ିଯିବ। ସେଥିପାଇଁ ଟିକେ ହାଇଟା କମେଇ ଦେଇକିନା, ଗ୍ୟାସ୍ର ଫ୍ଲେମ୍ଟା ଟିକେ କମେଇକିନା ଆକୁ ଭାଜିବେ। ଆକୁ ଟିକେ ଗୋଲ୍ଡେନ୍ ହେବା ଯାଏଁ ଭାଜିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ଏବେ ହେଇଗଲା ତ, ଏଇ କଲର୍ ଆସିଗଲା, ଗୋଲ୍ଡେନ୍ ହେଇଗଲା। ଏବେ ଆ ଦେହରେ ଆମେ ମଟନ୍ ଗୁଡ଼ା ପକାଇବା। ଦେଖିପାରୁଥିବେ, ଏଠି ମୁଁ ମଟନ୍ ଭଲସେ ଧୋଇ ରଖିଛି। ମୁଁ ଆ ଦେହରେ କିଛି ମଟନ୍ ଦେହରେ କୌଣସି ଜିନିଷ ମ୍ୟାରିନେଟ୍ କରିନି, ପ୍ଲେନ୍ ମଟନ୍ ଖାଲି ଧୋଇକିନା ଆ ଦେହରେ ଆମେ ପକାଇବା। ଆକୁ ଫ୍ରାଏ କରିବା ଆ ସହିତ ଟିକେ 4-5 ମିନିଟ୍ ପାଇଁ। ଟିକେ ହ୍ୱାଇଟିଜ୍ ଆସିଗଲେ ଆମେ ଆ ଦେହରେ ଏ ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ କରିବା। ଏବେ ଆମେ ସେ ଯେଉଁ ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ମସଲା, ନେକ୍ସଟ ଷ୍ଟେପ୍ଟା ଯେଉଁଟା କରୁଛି, ଏଇଟା ହେଉଛି ଅଦା, ରସୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଆକୁ ଆମେ ଫାଇନ୍ ପେଷ୍ଟ କରିବା। ଏଇଟା ହେଉଛି ମେନ୍। ଆ ଦେହରେ ଧନିଆ ପତ୍ରଟା ମାନେ ବହୁତ ଦରକାରୀ ମଟନରେ। ଧନିଆ ପତ୍ର ସହିତ ଗ୍ରାଇଣ୍ଡ ହେବ, ଧନିଆ ପତ୍ର ଟିକେ ଅଧିକା ଦରକାର, ସେଥିପାଇଁ ଦେଖିପାରୁଥିବେ ଧନିଆ ପତ୍ର ମୁଁ ଏଠି ବହୁତ ନେଇଛି। ତା ସହିତ ମିକ୍ସ କରିକି ଆମେ ତାକୁ ଗ୍ରାଇଣ୍ଡ କରିଦେବା ସବୁ ମସଲା। ଏବେ ତ ହେଇଗଲା ଗ୍ରାଇଣ୍ଡ। ଆ ଦେହରେ ଆମକୁ ମିକ୍ସ କରିବା ଏ ମଟନ୍ ସହିତ। ଏମିତି ଭଲସେ ଆମେ ମିକ୍ସ କରିନେବା। ଦେଖୁଥିବେ, ଆପଣ ଯଦି ଭାବୁଥିବେ କି ମଟନଟା ଗ୍ରୀନ୍ ହେଇଯିବ ବୋଲି, ବିଲକୁଲ ବି ଗ୍ରୀନ୍ ହେବ ନାହିଁ, କଲର୍ ତା'ର ଠିକ୍ ଆସିବ। ଏବେ ଆମେ ସବୁ ଗୁଣ୍ଡ ମସଲା ପକାଇଦେବା। ଏଠି ମୁଁ ଗୋଟେ ଚାମଚ ହଳଦୀ ନେଇଛି, ଗୋଟେ ଛୋଟ ଚାମଚରେ ନେଉଛି ବୋଲି ସେଥିପାଇଁ ଦୁଇଥର ପକାଇଲି। ଆଉ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି, ଯେଉଁଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସେଟା ଗୋଟେ ଚାମଚ ନେଇଛି ପୁରା। ଧନିଆ ଗୁଣ୍ଡ ମୁଁ ଏଠି 2 ଚାମଚ ନେଉଛି। ଜିରା ଗୋଟେ ଛୋଟ ଜିରା ଗୋଟେ ଚାମଚ। ଆଉ ଏଠି ଲୁଣ ମୁଁ ସ୍ୱାଦ ଅନୁସାରେ ପକାଇବା।
ଏଠି ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା। ଆକୁ ଆମେ ସବୁତକ ମିକ୍ସ କରି ନେବା, ଗୋଳେଇ ନେବା ସବୁତକ ଭଲସେ। ଭଲସେ କଷିବା ଆମେ ମଟନଟା। ଆମେ ଯେତେ ଦୂର ପାଇବା ସେତେ ଭଲସେ କଷିବା ଆମେ। ନ କଷିଲେ ତା'ର ଟେଷ୍ଟ ଆସିବନି। ଟିକେ ଢାଙ୍କି ଢାଙ୍କି କଷିବା ଆମେ। ସେଥିପାଇଁ ମୁଁ 2-3 ମିନିଟ୍ ପାଇଁ ଢାଙ୍କି ଦେଇଛି। ପୁଣି ଆପଣ ଦେଖିବେ, ଟିକେ ପାଣି ପକାଇକି କଷିବେ। ମୁଁ ଏଠି ପାଣି ପକାଉଛି ଟିକେ। ଆପଣ ନିଶ୍ଚୟ ପାଣି ପକାଇ ଟିକେ କଷିବେ, ନହେଲେ ମସଲା ତଳୁ ଲାଗିଯିବ। ମଝିରେ ମଝିରେ ଚେକ୍ ବି କରୁଥିବେ। ସେଥିପାଇଁ ଦେଖୁଥିବେ, ମୋର ଟିକେ ସାଇଡ଼୍ରୁ ଟିକେ ଲାଗିଗଲା। ଆପଣ ଦେଖୁଥିବେ, ମଝିରେ ମଝିରେ ଚେକ୍ କରୁଥିବେ, ନଚେତ ଆପଣ ଲାଗି ବି ଯିବ। ତ ପୁଣି ବାସ୍ ଘୋଡ଼େଇ ଦେବା ଆମେ ୟାକୁ 5-10 ମିନିଟ୍ ପାଇଁ। ତାପରେ ଆମେ ଦେଖିବା। ଦେଖନ୍ତୁ, ତେଲଟା ତ ଟିକେ ଇଏ ହେଇଗଲାଣି, ଭଲସେ ଛାଡ଼ିଗଲାଣି। ମସଲା ପୁରା ମଟନ୍ ଦେହରେ ଲାଗିଗଲାଣି, ମାନେ ଭଲସେ କୁକ୍ ହେଇଗଲାଣି। ଏବେ ଆ ଦେହରେ ଆମେ ପାଣି ପକାଇଦେବା। ଆପଣ ଝୋଳ ଖାଇବେ କି ଟିକେ କଷା ଭଳି ଖାଇବେ, ସେଇଟା ଆପଣ ଦେଖିକିନା ତା ଦେହରେ ପାଣି ଆଡ଼୍ କରିବେ। ମୁଁ ଏଠି 2 କପ୍ 3 କପ୍ ପାଖାପାଖି ପାଣି ନେଇଯାଇଛି, 3 କପ୍ ପାଖାପାଖି ପାଣି ନେଇଯାଇଛି। ମୁଁ ଅନୁମାନରେ କହୁଛି। ପାଣି ଆପଣ ଯେତିକି ଦରକାର, ଆପଣ ସେତିକି ପାଣି ପକାଇବେ। ତାପରେ ଏଥିରେ ମୁଁ ଆଳୁ ଫ୍ରାଏ କରିନି, ବାସ୍ ଏଇ ଆଳୁକୁ ଆମେ ଆ ଦେହରେ ପକାଇଦେବା ଏମିତି। ଆଳୁକୁ ଏମିତି ବାସ୍ ଛୋଟ ଛୋଟ ଆଳୁ ନେଇକି ତା ଦେହରେ ମଝିରୁ ଆମେ ବଡ଼ ଖଣ୍ଡ କରି ସାଇଜ୍ କାଟି ଦେଇଛି। ଆମେ ୟାକୁ ଭଲସେ ଏମିତି ଇଏ କରିକିନା ବାସ୍ କଭର୍ ଦେଇଦେବା, କଭର୍ ଦେଇଦେବା। ମୁଁ ଆ ଦେହରେ 3ଟା ହାଇ ଫ୍ଲେମ୍ରେ ସିଟି ଦେଇ ଦେଇଛି, ତାପରେ କମେଇ ଦେଇଛି ଫ୍ଲେମ୍ଟାକୁ, ତାପରେ 2ଟା ସିଟି ଦେଇଛି। ଏବେ ତ ହେଇଯାଇଛି। ଦେଖନ୍ତୁ, କଲର୍ ଦେଖନ୍ତୁ, ବଢ଼ିଆ ଆସିଛି। ଗ୍ରୀନ୍ ବି ବିଲକୁଲ ହେଇନି, ଦେଖିପାରୁଥିବେ। ମଟନ୍ ଚେକ୍ କରିବା ସିଝିଛି ନା ନାହିଁ। ହଁ, ସିଝିଯାଇଛି, ବଢ଼ିଆ ଭାବରେ ସିଝିଯାଇଛି। ଆପଣ ନିଶ୍ଚୟ ଏଇଟା ଟ୍ରାଏ କରିବେ, ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଦେଖୁଥିବାରୁ ଧନ୍ୟବାଦ। ରହିଲି।